ବେଆଇନ ଭାବେ ଚାଲୁଥିବା କ୍ରସର ମିଲକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଲାଠି ଗ୍ରାମରେ ବେଆଇନ ଭାବେ କ୍ରସର ମିଲ୍ ଚାଲୁଥିବା ବେଳେ ପରିବେଶ ଦୂଷିତ ହେବା ସହ ଧୂଳି ଧୂସର ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀମାନେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଏ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ନିବେଦନ କରିଥିଲେ। ଏହି ଅବସରରେ ଗ୍ରାମର ଦାମୋଦର ପାଢ଼ୀ, ପ୍ରକାଶ ଚନ୍ଦ୍ର ପାତ୍ର, ଗୋବିନ୍ଦ ଚନ୍ଦ୍ର ସାହୁ, ସନ୍ତୋଷ ପାଢ଼ୀ, ପ୍ରଦୀପ ସାହୁ, ମନୋଜ ପାତ୍ରଙ୍କ ସମେତ ଅନ୍ୟାନ୍ୟ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ପୋଷ୍ଟ ଫ୍ୟାକ୍ଟୋ କାହାକୁ ବନ୍ଦ କରିବେ ଯଦି ତାର, ବଟ୍ ଯଦି ଅଲରେଡି ଆପଣ ଆସିବା ପୂର୍ବରୁ ସେ ପରମିଶନ ନେଇଯାଇ, ଆପଣ ଏଠି ଆସୁଛନ୍ତି, ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ।
ବ୍ରହ୍ମପୁର ଲାଠି ରାସ୍ତା ମଝିରେ ଗୋଟେ କ୍ରସର ମେସିନ୍ ଅଛି, ପଥର କ୍ରସର ମେସିନ୍। ସେଇଟା ଚାଲିବା ଦ୍ୱାରା ସେଠି ଯେଉଁ ଲୋକାଲିଟିରେ ଯେଉଁ ପ୍ରାୟ 80-90 ଘର ପରିବାର, 90 ଘର ପରିବାର ଉପରେ ତାର ଯେଉଁ ଡଷ୍ଟ ଯାଇ ପଡ଼ୁଛି, ବିଭିନ୍ନ ପ୍ରକାର ରୋଗ ହରିକା ମଧ୍ୟ ଆସୁଛି। ସେ ପାଖରେ ଏଇଟା ଯେଉଁଠି ଏ କ୍ରସର ମେସିନ୍ ଅବସ୍ଥିତ, ଏଇରୱେରେ ବ୍ରହ୍ମପୁର ଠାରୁ 200 ମିଟର, ବ୍ରହ୍ମପୁର ଟାଉନ୍ ଠାରୁ 200 ମିଟର, ଏବଂ ତା ପାଖରେ ଗୋଟେ ସ୍କୁଲ ଅଛି, 100 ମିଟର ଦୂରରେ ସ୍କୁଲ ଅଛି ଏବଂ ତା ପାଖରେ ଗୋଟେ କଲେଜ ବି ଅଛି। ଆର ଯେଉଁ ଏ ଯେଉଁ ଡଷ୍ଟ ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗ, ଏଲାର୍ଜି ଫେଲାର୍ଜି ମଧ୍ୟ ସେଠାକାର ପିଲାମାନଙ୍କୁ ଲୋକମାନଙ୍କୁ ହେଉଛି। ତେଣୁ ଆମେ ଚାହୁଁଛୁ ସେ କ୍ରସର ମେସିନ୍ଟାକୁ ସେଠୁ ବନ୍ଦ କରିଦିଆଯାଉ। ଆବଶ୍ୟକ ବୋଧହୁଏ ସମୟ ସମୟରେ ମଧ୍ୟ ସେ କ୍ରସର ମେସିନ୍ର ଧୂଆଁରେ ସେ ଡଷ୍ଟରେ ଏତିକି କୁହୁଡ଼ି ପରି ଆଚ୍ଛାଦିତ କରୁଛି, ଯଦ୍ୱାରା ଆକ୍ସିଡେଣ୍ଟ ମଧ୍ୟ ସମ୍ଭାବନା ହେଉଛି। ସେତେବେଳେ ଲୋକାଲିଟି ଏରିଆ ନଥିଲା ସେଠି ପ୍ରାୟ 30-25 ବର୍ଷ ହେଲା, କିନ୍ତୁ ବର୍ତ୍ତମାନ ସେଠି ଲୋକାଲିଟି ହେଇଗଲାଣି, ପ୍ରାୟ 80-90 ଘର ଫ୍ୟାମିଲି ରହିଲେଣି। ସେଇଥିପାଇଁ ଆମେ ଆସୁଛୁ ସେଇଟାକୁ ବନ୍ଦ କରିବା ପାଇଁ। ଆମେ ଏ ବିଷୟରେ ଉପଜିଲ୍ଲାପାଳଙ୍କୁ ଦେଇଛୁ, ତହସିଲଦାରଙ୍କୁ ମଧ୍ୟ ଦେଇକରି ଆସିଲୁ। ବର୍ତ୍ତମାନ ଆମେ ଯିବୁ ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ ଦେବାକୁ। ବୋଧେ ସେଇଟା ଲାଇସେନ୍ସ ଯଦି ଥାନ୍ତା, ନିଶ୍ଚିତ ଭାବରେ ସେ ବୋର୍ଡ଼ ଫୋର୍ଡ଼ ମାରିଥାନ୍ତା। ଏପର୍ଯ୍ୟନ୍ତ କିଛି ବୋର୍ଡ଼ ମାରିନି କିମ୍ବା ତା ନମ୍ବର ଫମ୍ବର ମଧ୍ୟ ଲେଖିନି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଗୁହାରି ଜଣାଇବାକୁ ଯାଇଛୁ। ଯଦି ସରକାର ଏ ପ୍ରକାର ପଦକ୍ଷେପକୁ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ଦେଖିବୁ, ଗୋଟେ ମାସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ। ଯେହେତୁ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବାକୁ ଆମେ ବାଧ୍ୟ ହେବୁ।